ପଳେଇଲେ।
ଭିଡ଼ିଓ କଲେଜ ନା। ପାଠ ପଢ଼ୁଥିଲା କଲେଜ ନା, ସେ କଲେଜ ପାଠ ମାନେ ପାଦ ଦେଇ ବୋଲେ ଏବେ ବି ମଧ୍ୟ ମୋ ଦେହ ଗୋଟେ ଅଲଗା ଟାଇପ୍ର ଫିଲିଂ ଅଛି ଗୋଟେ ନୂଆ।
ଆମେ ବନବିହାର ପଳେଇ ଆସିଲୁ। ଦେଖନ୍ତୁ, ଆଜି ଆମେ ଭଞ୍ଜନଗର ବନବିହାର ବୁଲିବାକୁ ଆସିଛୁ। ବାବା, ତମେ ମୋ କଥା ଶୁଣୁଛ କି?
ନାଇଁ, ଏଇଟା ବେଶୀ ଇଏ ଅଛି ନା, ମାନେ କ'ଣ ବାଲି।
ସେଇଠି ଆଉ ପକେଇଥିତେ ବାଜିଲା ଏଠି କଟାଣି କାଟ।
ମାଡ଼ଲା।
ଏଠି ତ ମୋର ପେନ୍ ହଉଛି, ଆଉଥରେ ବାଜିଲା। କାଟିଲା। ହଉ, ଚଳିବ। ତମକୁ ମୁଁ ଧରିଥିଲି ହେଲେ ନ ଧରିଥାନ୍ତି ହେଲେ ଗଲା। ଟିକେଟ୍ କରିବାକୁ ପଡ଼ିବ। କେତେ ଗୋଟେ ଟିକେଟ୍?
7।
7। ଟିକେ ରୁହ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏମିତି କରିବାକୁ। ଦେଖନ୍ତୁ, ବହୁତ ଡିଜାଇନ ଡିଜାଇନ ଜିନିଷ ଯାକ ଅଛି। ହାତୀ ଅଛି, ଫୁଲ ଯାକ ବଗିଚା ଲଗାଇଛି। ଆଉ ମୁଁ ଏଠି ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଲି, ବହୁତ ବଢ଼ିଆ ଲାଗୁଛି। ଖସଡ଼ା ଅଛି, ଦୋଳି ଅଛି ଖେଳିବା ପାଇଁ। ବାଳଟା ଛାଡ଼ିଲେ ହେଲେ ଭଲ ଦେଖାଯାଉଛି। ଏଇଟା ବାଉଁଶ ଗଛ ବହୁତ ଗୁଡ଼ାଏ ଅଛି। ଭଞ୍ଜନଗରରୁ ବନବିହାର ହେଉଛି 5 କିଲୋମିଟର, ବହୁତ ସର୍ଟ ରାସ୍ତା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସେୟାର କରିଦେବେ, ଯାହାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍। ତ ବହୁତ ଜାଗା ପ୍ଲେସ୍ ଖାଲି ଅଛି।
ଏଠି ସେ ରୋନାନି କହୁଥିଲା ଫିଲ୍ମ କରିବା ପାଇଁ।
ହଁ, ମୋତେ ବି କହୁଥିଲେ ଏଠିକି ଆସିବା ବୋଲି। ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି ଭୋଜି କରିବା ପାଇଁ, ମାନେ ପିକନିକ୍ ପାଇଁ।
ଇଏ ଥିଲା।
ଛତା ପାଖରେ ବୟ ବି ଫଟୋଟି ଉଠ।
ଭଞ୍ଜନଗର ଡ୍ୟାମ୍ ବହୁତ ସୁନ୍ଦର ଏରିଆ। ଚାରିପଟ ବାଉଁଶ ଗଛ ଭରି ହୋଇ ରହିଛି। ବହୁତ ଭଲ ଲାଗୁଛି। ଏଇଟା ଖସିବା ପାଇଁ ଖସଡ଼ା। ଏଇଟା ଦୋଳି। ପଳେଇଲେ ଦୋଳି ଖେଳିବାକୁ, ମୋତେ ଡାକିଲେନି, ଏକଲା ଏକଲା ପଳେଇଲେ।
ଭିଡ଼ିଓ କରିବ ବୋଲେ କଣ କରିବା?
କେମିତି ଲାଗୁଛି?
ମଜା ଲାଗୁଛି। ପୁରୁଣା ସ୍ମୃତି ମନେ ପଡ଼ିଯାଉଛି, ଛୋଟ ଛୁଆ ବେଳର ସ୍ମୃତି।
ହଉ, ଏବେ ଛୁଆ ବେଳ ବୋଲି ଭାବିଦିଅ, ମୁଁ ପିଲାଟା ହେଇଛି ବୋଲି ଭାବିଦିଅ, ହେଲା।
ଅଛି, ଭିଡ଼ିଓ କର, ବସ, ଦେଖାଯାଇ ପଳେଇବା ପରେ ଲେଟ୍ ହେଲାଣି।
ମୁଁ ଖେଳି, ମୋର ଟିକେ ଭିଡ଼ିଓ ବନା।